ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ଏଇଟା ପୁରା ମାନେ ସକାଳ ସକାଳ ସମୟ, ଆଉ ଆମର ଏଇ ଛୁତୁକିଆ ସରିଯାଉଛି, ତ ମୁଁ ମାନେ ଯେଉଁ ବେଡ଼ସିଟ୍ ଥିଲା କାଢ଼ି ଦେଉଛି। ତ ଏଇଟା ସଣ୍ଡେ ଦିନର ଭିଡ଼ିଓ। ତ ରବିବାରକୁ ମୁଁ ସେମିତି ବି ବେଡ଼ସିଟ୍ ଉଠେଇଥାଏ, ଆଉ ଭଲ ହେଲା କି ସେଇଦିନ ହିଁ ଆମର ମାନେ ସଫାସୁତୁରା ମାନେ କାମଟା ଥିଲା, ଛୁତିକିଆ ମାନେ ସରିବାର ଥିଲା। ତ ମୁଁ ସବୁ ଆଗ ବେଡ଼ସିଟ୍ ଫେଡ଼ସିଟ୍ ଉଠେଇ ଦେଇଥିଲି। ଦିଦି ବି ଆସିନଥିଲେ ଝାଡ଼ୁ ପୋଛା କରିବା ପାଇଁ, ତ ମୁଁ ଦିଦି ଆସିନଥିବା ଆଗରୁ ଜାଣିକି ମାନେ ବେଡ଼ସିଟ୍ କାଢ଼ି ଦେଇଥିଲି। ବେଡ଼ସିଟ୍ରେ ଯଦି କିଛି ଧୂଳି ଫୁଳି ଥିବ ହେଲେ ତଳି ପଡ଼ିବ। ଆଉ ଝାଡ଼ୁ ପୋଛା କରିସାରିଲା ପରେ ନା ବେଡ଼ସିଟ୍ କାଢ଼ିଲେ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ଧୂଳି ଥିବ ହେଲେ ସେଇଟା ପୁଣି ତଳେ ପଡ଼େ। ତ ସେଇଥିପାଇଁ କହିକି ମାନେ ମୁଁ ଦିଦିଙ୍କ ଆସିବା ଆଗରୁ ସମସ୍ତଙ୍କୁ ଉଠେଇ ଦେଇଥିଲି, ମାନେ ଉଠି ପଡ଼ କହିକି। ଆଉ ସମସ୍ତେ ଉଠି ବି ପଡ଼ିଥିଲେ। ଆଉ ଆଜି ଟିକେ ଶୀତ ବି ହେଉଥିଲା, ପବନ ବି ହେଉଥିଲା। ତ ସବୁ ବେଡ଼ସିଟ୍ ଫେଡ଼ସିଟ୍ କାଢ଼ିକି ନେଇ ମୁଁ ୱାସିଂରେ ପକେଇଦେଲି। ଆଉ ଏଇଠି ଛାତ ଉପରକୁ ପଳେଇଥିଲି ବ୍ରସ୍ ଟିକେ କରିବି କହିକି। ତ ମୁଁ ଏମିତି ସବୁଦିନ ମାନେ ଛାତ ଉପରକୁ ଯାଏ, ମୋ ଗଛ ଲତା ଯାହା ଅଛି ସେଇଠି ଦେଖେ ଆଉ ବୁଲି ବୁଲି ଟିକେ ବ୍ରସ୍ କରେ। ମୋତେ ଭଲ ଲାଗେ ଛାତ ଉପରକୁ ସକାଳୁ ସକାଳୁ ଆସିଲେ। ତ ପୁଅ ବି ପଳେଇ ଆସିଥିଲା, ପୁଅକୁ ଟିକେ ଶୀତ ହେଉଥିଲା, ତ ଟିକେ ତାକୁ ମୁଁ ଗାମୁଛା ପିନ୍ଧେଇ ଦେଇଥିଲି, ଘୋଡ଼େଇ ଦେଇଥିଲି, ସାହୁ ବାବୁ ଘୋଡ଼େଇ ଦେଇଥିଲେ ଆକ୍ଚୁଆଲି। ତ ତାକୁ ବହୁତ ଭଲ ଲାଗୁଥିଲା କି ମାନେ କ'ଣ ଗୋଟେ ନୂଆ ଷ୍ଟାଇଲରେ ମୋତେ ଗୋଟେ, ମାନେ ନୂଆ ଷ୍ଟାଇଲ୍ ତ ନୁହଁ, ସକାଳୁ ସକାଳୁ ଗୋଟେ ଗାମୁଛା ଘୋଡ଼େଇଛନ୍ତି କହିକି। ତାକୁ ଶୀତ ହେଉଥିଲା ନା, ସେଥିପାଇଁ ସେ ଘୋଡ଼େଇବା ପାଇଁ ଚାହୁଁଥିଲା। ଶୀତ ତ ନୁହଁ, ପବନ ଟିକେ ହେଉଥିଲା, ସେଥିପାଇଁ କହିକି ସକାଳୁ ସକାଳୁ ମାନେ ଶୀତ ଶୀତ ଫିଲ୍ ହେଉଥିଲା। ଘରକୁ ଯେଉଁ ରାସନ ଆସେ, ତ ରାସନର ଜରି ଗୁଡ଼ା ବହୁତ ଥିଲା, ଯେଉଁ ମାନେ ପୁଅର କିଛି ଖାଇବା ଜରି, ସ୍ନାକ୍ସ ଜରି, ଏମିତି ବହୁତ ଜରି ଥିଲା। ତ ସେଇଗୁଡ଼ା ମୁଁ ନେଉଥିଲି ବାହାରକୁ ପୋଡ଼ିବି କହିକି। ତ ମୁଁ ଭାବିଲି କି ନାଇଁ, ଛାତ ଉପରେ ଜଳେଇବି। ଗୋଟେ ଭଙ୍ଗା କଡ଼େଇ ଥିଲା, ତ ସେ କଡ଼େଇରେ ମାନେ ନିଆଁ ଲଗେଇଥିଲି, ଆଉ ମା ଲଗେଇଥିଲା ଆକ୍ଚୁଆଲି। ତ ଛାତ ମାନେ ମୁଁ ବ୍ରସ୍ କରିସାରିଲା ପରେ ସେଇଠି 5 ମିନିଟ୍ କେତେ ବସିଥିଲି। ସକାଳୁ ସକାଳୁ ତ ଅଧିକ ସମୟ ବସି ହେବନି, ଟାଇମ୍ ୱେଷ୍ଟ କଲେ ଏପଟେ ଲେଟ୍ ହେଇଯିବ, ମାନେ ନାସ୍ତା ଫାସ୍ତା କରିକି ସାହୁବାବୁଙ୍କୁ ବି ଅଫିସ୍ ପଠାଇବାର ଥାଏ। ସେଥିପାଇଁ କହିକି ବସିବା ପାଇଁ ଇଚ୍ଛା ହେଲେ ବି, ଖରାରେ ଟିକେ ବୁଲାବୁଲି କରିବା ପାଇଁ ଇଚ୍ଛା ହେଲେ ବି ତଳକୁ ପଳେଇ ଆସିଥିଲି ଗାଧୁଆ ପାଧୁଆ କରିବି ବୋଲି। ତ ଆସିଲା ବେଳେ ଦେଖିଲି ମାନେ ଦିଦି ଆସିକି ଝାଡ଼ୁ କରିବା ଷ୍ଟାର୍ଟ କରିଦେଇଥିଲେ। ମୁଁ ଗଲା ଆଗରୁ ମାନେ ଯେତେବେଳେ ଛାତ ଉପରକୁ ଯାଏ ନା ସକାଳୁ ସକାଳୁ, ତ ସେତେବେଳେ ଗେଟ୍ଟା ଖୋଲି ଦେଇକି ଯାଏ, କାହିଁକିନା ମେନ୍ ଗେଟ୍ ତାଲା ପଡ଼େ ସବୁ ରାତିରେ। ତ ଗେଟ୍ଟା ଖୋଲି ଦେଇଥିଲେ କ'ଣ ନା ଦିଦି ଆସନ୍ତି, ଆଉ ମୁଁ ଆସିବା ଭିତରେ ତଳକୁ ଆସିଲା ବେଳେ ଦେଖେ କି ସେ ପ୍ରାୟ ଟାଇମ୍ ଜଣେ ଝାଡ଼ୁ ଯାହାହେଲେ ପୋଛା ଯାହାହେଲେ ଗୋଟେ କରିବା ଷ୍ଟାର୍ଟ କରିଦେଇଥାନ୍ତି। ତ ତାଙ୍କର ବି ଗୋଟେ ମାନେ ଟାଇମିଂ ଅଛି, ସକାଳୁ ସିଏ ହିଁ ଜଲ୍ଦି ଆସିବେ କହିକି ମୁଁ ତାଙ୍କୁ କହିଥିଲି କି ସକାଳ ଝାଡ଼ୁ ଫାଡ଼ୁଟା ଅଧିକ ସମୟ ପଡ଼ିକି ରହିଲେ ଭଲ ନୁହଁ। ତ ସକାଳୁ ସକାଳୁ ହିଁ ଦିଦିକି ମାନେ ମୁଁ କହିଥିଲି ଯେ ଜଲ୍ଦି ହିଁ ଆସିବ କହିକି। ତ ସେ ସବୁବେଳେ 6:30ରୁ 7ଟା ଭିତରେ ହିଁ ଆସନ୍ତି। ଆଉ ଏବେ ଟିକେ ଶୀତ ଦିନ କହିକି ମାନେ 7ଟା ହେଉଛି, ନହେଲେ ଯେତେବେଳେ ଖରା ଦିନ ଥିଲା ସେ ତ 6ଟା ବେଳେ ବି ଆସୁଥିଲେ। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ତାଙ୍କୁ କହିଥିଲି ମାନେ କାମ କରିବା ପାଇଁ, ସେତେବେଳେ ତ ସେ 5:30 ବେଳେ ଆସୁଥିଲେ। ଏଇପଟେ ପୁଅ ମାନେ ତାକୁ କହୁଛନ୍ତି ଦିଦି ମାନେ ହଟିଯା କହିକି, ସେ ମୂଳରୁ ସେଠୁ ହଟିବାର ନାହିଁ। ଆଉ ସେଇ ସୋଫା ତଳେ ଦିଦି ଆକ୍ଚୁଆଲି ଝାଡ଼ୁ କରିବା ପାଇଁ ତାକୁ କହିଥିଲେ ହଟିଯା, ସେ ବିଲକୁଲ ହଟିବା ପାଇଁ ଚାହୁଁନଥିଲା। ତାକୁ ମାନେ ଆକ୍ଚୁଆଲି ହଇରାଣ କରିବା ପାଇଁ ଚାହେଁ ସିଏ। ଆଉ ମୁଁ ବି ଯଦି ଘର ଓଳେଇବି, ସିଏ ଆଗେ ଆଗେ ଚାଲିବ, ଆଉ ମୁଁ ଏମିତି ଝାଡ଼ୁ କରି କରି ଚାଲିଥିବି। ତାକୁ ଯେତେ କହିବି କି ଘୁଞ୍ଚିଯା ଘୁଞ୍ଚିଯା କହିକି, ସେ ମୂଳରୁ ଘୁଞ୍ଚିବନି। ଆଉ ସେଇ କଥା ମାନେ ଦିଦି ତାକୁ କହୁଥିଲି କି ଘୁଞ୍ଚିଯା ବେଟା, ଘୁଞ୍ଚିଯା ବେଟା, ମୂଳରୁ ସେ ଶୁଣୁନଥିଲା। ତ ଏଇପଟେ ସାହୁବାବୁଙ୍କୁ ମୁଁ ଦେଇଥିଲି ମୁଗ ଯେଉଁ ଭିଜେଇକି ରଖିଥିଲି, ତାକୁ ଗଜା କରିଦେଇଥିଲି, ତ ସେଇଟା ତାଙ୍କୁ ଦେଇଥିଲି। ଆଉ ମାଆଙ୍କୁ ବି ସେପଟେ ଦେଇଦେଇଥିଲି ଚା, ମା ଚା ପିଉଥିଲା, ଆଉ ମୋ ପାଇଁ ବି ଟିକେ ମୁଁ ଚା ଆଣି ଆସିଲି। ସବୁ ମାନେ ଏଠି ଗାଜର ଫାଜର ମୁଁ କିଛି ବି ପକେଇନି। ଆଉ ସାଇଡ଼୍ରେ ଦେଖନ୍ତୁ, ମୋବାଇଲରେ ମୋରି ଭିଡ଼ିଓ ଚାଲିଛି, ମୋ ରିଲ୍ସ ଗୁଡ଼ାକ ସେ ସବୁ ବସିକି ଦେଖୁଥିଲେ, ମାନେ ଭ୍ୟୁ କେତେ ଗଲା, ସବସ୍କ୍ରାଇବ୍ କେତେ ହେଲା କହିକି ସେଇ ଜିନିଷଟାକୁ ସେ ଦେଖୁଥିଲେ। ତ ସେ କେମିତି ମାନେ କେଉଁ ଯେଉଁ ଗୀତଟା ଚାଲିଛି ସେ ମୋବାଇଲରେ, ସେଇ ଗୀତରେ ନାଚୁଥିଲେ। ଏପଟେ ଗାଧୁଆ ପାଧୁଆ ସବୁ ସରିଗଲା। ଆଉ ପୁଅ ମୋତେ କହିଲା କି ଟିକେ ମାନେ ସାଇକେଲ ଚଲା, ମାନେ ବ ବ ବ କହିକି ଏମିତି ମାନେ ଇସାରା କରିଥିଲା। ତ ସେ ସବୁବେଳେ ମାନେ ମୋତେ କହେକି ମାନେ ସାଇକେଲରେ ମୁଁ ବସିବି ଆଉ ସିଏ ମୁଁ ଚଲେଇବି, ସିଏ ପଛରେ ବସିବ। ଆଉ ଥରେ ତ ମାନେ ସିଏ ଚଲାଉଥିଲା, ମୁଁ ପଛରେ ବସିଦେଲି ଯେ ଦୁଇ ଜଣ ଯାକ ପୁରା ପଲଟି ହେଇଗଲୁ, କାହିଁକିନା ପଛରେ ଲୋଡ଼୍ ରହିଲା ମାନେ ପଲଟି ହିଁ ହେଇଯିବ ସାଇକେଲ। 30 କିଲୋର ୱେଟ୍ରେ ମାନେ ଲେଖା ହେଇଛି ସାଇକେଲରେ 30 କିଲୋ ୱେଟ୍ ମାନେ ସମ୍ଭାଳିବ। ମୁଁ ଅଛି କି 50 କିଲୋ ଉପରେ, ତ ମୁଁ ଏଠି ସାଇକେଲ ଉପରେ ବସିଯାଇଛି, ତ ସାଇକେଲର ଅବସ୍ଥା କ'ଣ ହେବ? ମାନେ ପ୍ରଥମରୁ ହିଁ ମୁଁ ବସେ, ତ ସାଇକେଲ ବହୁତ ଟାଣ ଅଛି, ମଜବୁତ ଅଛି କହି କିଛି ହୁଏନି। ଆଉ ମଜା ନେବାର ଅଛି ସବୁ ଜିନିଷର, ଭାଙ୍ଗିଗଲେ ଭାଙ୍ଗିଯିବ, ସେଇଠି କ'ଣ ହେଇଗଲା। ଆଉ ଭାଙ୍ଗି ଜିନିଷଟା ତ ହେଇଛି ମାନେ ଖରାପ ହେବ, ନଷ୍ଟ ହେବ ଭାଙ୍ଗିବା ପାଇଁ କହିକି। ଆଉ ଯଦି ସେମିତି ନୂଆ ନୂଆ ରଖିଥିବ ଲାଭ କ'ଣ? ସବୁ ଜିନିଷର ମଜା ହିଁ ନେବାର ଅଛି। ତ ପୁଅ ସାଙ୍ଗରେ ଆମେ ଏଠି ସାଇକେଲରେ ମଜା କରିଥିଲୁ। ମୋତେ ବି ଭଲ ଲାଗିଥିଲା ସାଇକେଲ ଚଲେଇବା ପାଇଁ, ମୋତେ ବି ଭଲ ଭଲ ଲାଗେ। ତ ବାହାରେ ତ ଏମିତି କେବେ ଚଲେଇନୁ, ଘର ଭିତରେ ହିଁ ଚଲେଇଛୁ। ଘରଟା ବି ମାନେ ଭଲ ଫାଙ୍କା ଅଛି ସବୁଆଡ଼ୁ କହିକି ମାନେ ଚଲେଇ ହେଉଛି। ଆଗରୁ ବେଶୀ ଚଲେଇ ହେଉଥିଲା ସଫା ଯେତେବେଳେ ପଡ଼ିନଥିଲା, ତ ଏବେ ସଫା ପଡ଼ିଲା ପରେ ଟିକେ କଞ୍ଜେଷ୍ଟେଡ଼ ଲାଗୁଛି। ଆଉ ଏଇଠି ପୁଅ ମାନେ ପୁରା ଦେଖ ଉପରକୁ ଚଢ଼ି ଯାଉଛି ନିଜେ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଚଢ଼ି ଯାଉଛି। ଆଉ ଚଢ଼ି ଯାଇଥିଲା ଆଉ ମୋତେ ଡାକିଥିଲା ମାମା ମାମା କହିକି, ଓହ୍ଲେଇ ପାରୁନଥିଲା ନା, ସେଇଥିପାଇଁ କହିକି ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ସେ ସେଇଠି ଓହଳିକି ଅଛି। ତ ସାଙ୍ଗେ ସାଙ୍ଗେ ମୁଁ ତାକୁ ଧରି ପକେଇଥିଲି ଆଉ ତାକୁ କହି ମାନେ ଦେଖେଇଥିଲି କ'ଣଟା ନେବୁ ତୁ ଜିନିଷ କହିକି। ସେଇଠି ଆକ୍ଚୁଆଲି ଷ୍ଟେସନାରୀ ଆଇଟମ୍ ଅଛି, ତ ସେଇଠୁ ଗୋଟେ ତାର ଜିନିଷ, ସେଇ ଡିଓଟା ହିଁ ତାର ଦରକାର ଥିବ, ସେଣ୍ଟ ବୋତଲ। ତ ଏଇଠି ମାନେ ସାହୁ ବାବୁ ଆମକୁ ପଇସା ଦେଇଥିଲେ 100 ଟଙ୍କା, ତ ମୁଁ ସେଇଠି ତାକୁ ଶିଖଉଥିଲି କୁମ୍ପିରେ ପଇସା କେମିତି ଭରିବୁ କହିକି। ତ ସିଏ ମୁଁ ନିଜେ ଭରିବି କହୁଥିଲା, ତ ମୁଁ ତାକୁ ମୋଡ଼ି ମାଡ଼ି ଦେଲି ଆଉ ସେ ନିଜେ ଭରିଲା, ବହୁତ ଖୁସି ହେଇଗଲା। ଆଉ ମୁଁ ଚାହୁଁଛି କି ମାନେ ତାକୁ ଶିଖେଇବି, ଆଉ ସିଏ ଯଦି ପଇସା ପତ୍ର ପାଇବ କିଛି ମାନେ ତା ପାପାଠୁ, ସେମିତି ମାନେ ଭରିକି ରଖିବା, ସେଭିଂ କରିବା ଶିଖିବ କହିକି ମାନେ ମୁଁ ସେଇ ଜିନିଷଟା ଶିଖଉଥିଲି। ଆଉ ଏପଟେ ଦେଖନ୍ତୁ, ଏଇଟା ମାନେ ସନ୍ଧ୍ୟା ସମୟର ଭ୍ୟୁ। ତ ସାହୁ ବାବୁ ରେଡ଼ି ହେଇଯାଇଥିଲେ। ଆଜି ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଯାଉଛୁ। ମୁଁ ମାନେ ଶୋଇ ପଡ଼ିଥିଲି, ମୁଁ ଉଠିକି ଦେଖିଲା ବେଳକୁ ସବୁ ରେଡ଼ି ହେଇକି ଅଛନ୍ତି। ତାପରେ ମୁଁ ବି ବାହାରି ପଡ଼ିଥିଲି, ମାନେ ପୁଅକୁ ଆଗ ବାହାର କରିଦେଇଥିଲି। ପୁଅକୁ ଫାଷ୍ଟ ବାହାର କରି, ମାନେ ସାହୁ ବାବୁ ଆଗ ରେଡ଼ି ହେଇଥିଲେ, କେହି ବି ଆମେ ବାହାରି ନଥିଲୁ। ତ ପୁଅକୁ ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି ଆଉ ମୁଁ ଟିକେ ଧୁଆ ଧୁଇ ହେଇକି ଆସିଲି। ତ ଚା ଟିକେ ପିଇଥିଲି, ମାଆଙ୍କୁ ବି ଚା ଟିକେ କରିକି ଦେଇଥିଲି। ମାଆ ପାଇଁ ଆକ୍ଚୁଆଲି ଚା ବନେଇଥିଲି ସନ୍ଧ୍ୟାବେଳେ, ତ ମୁଁ ବି ସେ ଭାବିଥିଲି କି ମୁଁ ବି ଟିକେ ପିଇଦେବି। ଶୋଇ ପଡ଼ିଥିଲି ତ ପୁରା ମାନେ କେମିତି ଗୋଟେ ମୁହଁ ଫୁହଁ ସବୁ ଫୁଲି ଯାଇଥିଲା। ଆଉ ସେ ପୁଅକୁ ରେଡ଼ି କରିଦେଇକି ମୁଁ ବି ଏଠି ରେଡ଼ି ହେଇଗଲି ଆଉ ଡ୍ରେସ୍ ପିନ୍ଧି ଦେଇଥିଲି, କିନ୍ତୁ ମାନେ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା କୁଣ୍ଡି କରିନଥିଲି। ତ ଚାଟା ପିଉଥିଲି। ସେ ବାବୁ ମୋତେ ବ୍ୟସ୍ତ କରୁଥିଲେ, ଜଲ୍ଦି ବାହାର, ଜଲ୍ଦି ବାହାର କହିକି। ମାଆ ବି ବାହାରି ନଥିଲା। ମାଆକୁ ଏଠି ଚା ମୋଡ଼ି ଦେଇଛି, ତ ମା ଚା ମୋଡ଼ି ପିଉଛି। ତ ସାହୁ ବାବୁ ଆକ୍ଚୁଆଲି ଭିଡ଼ିଓ ନେଲେ ନା, ହଁ, ମା ଟିକେ ନାଜେଇ ଯାଇକି, ମୁଁ ନେଲେ କିଛି ମାନେ ଜଣାପଡ଼େନି, ମା ମାନେ ଏତେ କିଛି କହେନି। ସାହୁ ବାବୁ ନେଲେ ନା ସେ ଟିକେ ଲାଜେଇ ଯାଏ। ତ ଆମ ଟିଭିରେ ଦେଖୁଥିବେ କ୍ରିକେଟ୍ ଚାଲିଛି। ଯେବେଠୁ ୱାର୍ଲଡ଼ କପ୍ ଚାଲିଛି ନା, ଖାଲି କ୍ରିକେଟ୍ ହିଁ କ୍ରିକେଟ୍ ଆମ ଘରେ ଦେଖାହେଉଛି, ଆଉ କିଛି ବି ନାହିଁ। ଆଉ ମାନେ ମୁଁ ପୁରା ରେଡ଼ି ହେଇକି ମାଆକୁ ଟିକେ ଟୀକା ଲଗେଇଥିଲି ଚନ୍ଦନ। ତ ମାଆ କହିଥିଲା ମାନେ ପୁରା ତମ ଷ୍ଟାଇଲରେ ଲଗାନା, ଆଉ ମୋତେ ଖାଲି ଗୋଟେ ବିନ୍ଦି ଲଗେଇଦେ କହି କହିଥିଲା। ତ ମୁଁ ମାଆକୁ କହିଲି, ହଉ ଠିକ୍ ଅଛି, ତୁ ଯଦି ଚାହୁଁନୁ ତାହେଲେ ଲଗେଇବିନି କହିକି। ଆଉ ମୁଁ ବି ଏଠି ଲଗେଇଥିଲି। ପୁଅକୁ ଲଗେଇ ନଥିଲି, ସାହୁ ବାବୁ ଲଗେଇ ଦେଇଥିଲେ, ତ ମୁଁ ବି ଲଗେଇଥିଲି। ତ ଲଗେଇବା ଏଇଟା ନିହାତି ଦରକାର ଅଛି। ତ ସେଠି ସମସ୍ତେ ମାନେ ସିନିୟର ଡେପୁଟିସ୍ ମାନେ ଆସିଥିବେ, ତ ଏଇଟା ନ ଲଗେଇଲେ ସେ ଖରାପ ଭାବିବେ କି ତମେ କୌଣସି ଜିନିଷ ମାନୁନ, ପାଳୁନ କହିକି। କମ୍ ସେ କମ୍ ଘରେ ତ ନ ଲଗଉନୁ, କିନ୍ତୁ ସେଠି ଗଲା ମାନେ ସମସ୍ତେ ଲଗେଇଥାନ୍ତି। ଆଉ ସମସ୍ତେ ଲଗେଇଲେ ନା ନିଜକୁ ବି ଭଲ ଲାଗେ କି ହଁ, ଆମେ ବି ଲଗେଇକି ଆସିଛୁ କହିକି। ଆଉ ଯଦି ନ ଲଗେଇଥିଲେ ନା ଖରାପ ଲାଗେ କି ଲଗେଇନୁ କେମିତି ଗୋଟେ ଆମେ କହିକି, ଆମେ କେମିତି ପାଳୁନୁ ଆଉ ଆଟେଣ୍ଡ କରିଦେଉଛୁ ଆସିକି କହିକି। ତ ଦେଖନ୍ତୁ, ମାନେ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ। ପୁଅକୁ ବି ମୁଁ ଟିକେ ତିଲକ ଲଗେଇ ଦେଇଥିଲି। ପୁଅକୁ ବହୁତ କଷ୍ଟରେ ଲଗେଇଲି, ବହୁତ କେଁ କେଁ ହେଉଥିଲା। ଆକ୍ଚୁଆଲି ସିଏ ନା ବହୁତ ବେଳୁ ତାକୁ ରେଡ଼ି କରିଦେଲିଣି ମୁଁ ଆଗ ଫାଷ୍ଟ କହିକି, ସିଏ କେତେବେଳୁ ମାନେ ଯାଇକି ଦୁଆର ବନ୍ଧରେ ଠିଆ ହେଇଛି କି ବାହାରେ ଗେଟ୍ ପାଖରେ କି ମାନେ ଚାଲ ଜଲ୍ଦି ଚାଲ କହିକି, କୁଆଡ଼େ ଗୋଟେ ବାହା ମୋତେ ରେଡ଼ି କରିଛ ଆଉ ନେଉନ କହିକି। ତ ସିଏ ବହୁତ ବ୍ୟସ୍ତ ହେଇ ପଡ଼ୁଥିଲା। ସେ ସବୁଦିନେ ମାନେ ତାକୁ ସନ୍ଧ୍ୟାବେଳେ ମାନେ ତାକୁ ଖୁଏଇ ପିଏଇକି ଯଦି ମୁଁ ରେଡ଼ି କରିଦେବି ନା, ତ ସିଏ ସବୁବେଳେ ମାନେ ମୋତେ ଜଲ୍ଦି ଛାଡ଼, ଗେଟ୍ ଖୋଲ କହିକି ବ୍ୟସ୍ତ ହେଇଯାଏ। ଆଉ ଏଇପଟେ ଘରର ସବୁ ଲାଇଟ୍ ଗୁଡ଼ା ମାନେ ମୁଁ ଜଳେଇବା ପାଇଁ ଭୁଲି ଯାଇଥିଲି, କାହିଁକିନା ଆମେ ଆସୁ ଆସୁ 9ଟା 10ଟା ହେଇଯିବ ରାତି, ଆଉ ଘରଟା ଅନ୍ଧାର ଥିଲେ ଭଲ ଲାଗେନି କହିକି ମାନେ ମୁଁ ଭୁଲି ଯାଇଥିଲି ଲାଇଟ୍ ଜଳେଇବା ପାଇଁ। ତ ପୁଣି ରିଟର୍ଣ୍ଣ ଯାଇଥିଲି, ସବୁ ଲାଇଟ୍ ଜଳେଇଥିଲି ଆଉ ଗେଟ୍ର ବି ଲାଇଟ୍ ଜଳେଇ ଦେଇଥିଲି। ଦୁଇଟା ଗେଟ୍ରେ ତାଲା ପକାଇବାକୁ ପଡ଼େ ସେଠି, ଗୋଟେ ଗେଟ୍ରେ ତାଲା ପକାଇଲି, ଏଇଠି ବି ଗୋଟେ ତାଲା ପକାଇଲି। ଆଉ ସମସ୍ତେ ମିଶିକି ଗଲୁ, ମାନେ ଟିକେ ଟିକେ ଦୂର ଚାଲିକି ଯିବାକୁ ହିଁ ପଡ଼ିବ। ଆପଣମାନଙ୍କୁ ତ ମୁଁ ଆଗରୁ ଦେଖେଇଥିଲି ଭିଡ଼ିଓରେ, ମାନେ ଏବେ ସାହୁ ବାବୁଙ୍କର ହାତ ଭାଙ୍ଗିଥିଲା, ଏବେ ଠିକ୍ ଅଛି, କିନ୍ତୁ ବାଇକ୍ ଚଲେଇବା ପାଇଁ ତ ମନା ଅଛି, ମାନେ ଆମକୁ ଚାଲିକି ହିଁ ଯିବାକୁ ପଡ଼ିବ। ତ ମେନ୍ ରୋଡ଼ ଯାଏଁ ଚାଲିକି ଯିବୁ, ସେଇଠୁ ଅଟୋ ଧରିବୁ। ତାପରେ ଜଣଙ୍କ ଘରେ ମାନେ ପ୍ରୋଗ୍ରାମ୍ ଅଛି ଆକ୍ଚୁଆଲି, ତ ସେଇଥିପାଇଁ ଆମେ ତିଲକ ଫିଲକ ଲଗେଇକି ଆଜି ଯାଉଛୁ। ମୁଁ ଆକ୍ଚୁଆଲି ଆଗରୁ ଏଇଟା କହିବା କଥା, ଆପଣମାନଙ୍କୁ ଭୁଲି ଯାଇଥିଲି ଯେ ଆକ୍ଚୁଆଲି ଆଜି ଜଣଙ୍କ ଘରେ ମାନେ କାର୍ତ୍ତିକ ମାସ ଚାଲିଛି କହିକି ଗୋଟେ ମାନେ ହାଉସ୍ ପ୍ରୋଗ୍ରାମ୍ ରଖିଛନ୍ତି, ତ ତାଙ୍କ ଘରକୁ ଆମେ ଯାଉଛୁ। ସାହୁ ବାବୁ ଆଉ ମା ସମସ୍ତେ ବାହାରିକି ଚାଲିଲୁ ଆମେ। ଆଜି ହେଉଛି ସଣ୍ଡେ, ତ ସଣ୍ଡେ ଦିନ ଆମର ଏଇଠି ହାଟ ବସେ। ତ ପରିବା ଦେଖିକି ମାନେ ଏତେ ଖୁସି ଲାଗିଲା ମୋତେ ଯେ ମୁଁ ତ ବ୍ୟାଗ୍ ଧରିକି ଆସିଛି, କିନ୍ତୁ ଏବେ ତ ନେବିନି, ଆସିଲା ବେଳେ ଦେଖିବି ନେବି କହିକି ଭାବୁଛି। କିନ୍ତୁ ଆସିଲା ବେଳେ ଯଦି ବେଶୀ ଡେରି ହେଇଯିବ ତ ବିଲକୁଲ ବି ନେଇପାରିବିନି, ସେତେବେଳେ ଯାଏଁ ମାନେ ହାଟଟା ରହିବନି, ସେତେବେଳେ ଯାଏଁ ମାନେ ପୁରା ବନ୍ଦ ହେଇଯିବ। 8ଟା 8:30 ପର୍ଯ୍ୟନ୍ତ ରହେ। ଏବେ ତ ଟାଇମ୍ ହେଇଛି 5ଟା ହେଇଛି। 5ଟା ବେଳେ ଆମେ ବାହାରିଥିଲୁ ଘରୁ। ତ ଏତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ତାଜା ତାଜା ପରିବା ଦେଖିକି ପୁରା ମନ ଖୁସି ହେଇଯାଇଥିଲା। ମୋତେ ଇଚ୍ଛା ହେଉଥିଲା କି ମାନେ ସବୁ ପରିବା ମାନେ ଉଠେଇ ନେବି କହିକି। ମୋତେ ପରିବା ଦେଖିଲେ ବହୁତ ଖୁସି ଲାଗେ, ଖାସ୍ କରିକି ଶାଗ ଗୁଡ଼ାକ ମୋତେ ଦେଖିକି ଦେଖି ମାନେ ବେଶୀ ଇଚ୍ଛା ହେଉଥିଲା କି ନେଇଯାଆନ୍ତି କହିକି। ଲେଉଟିଆ ଶାଗ ବହୁତ ସୁନ୍ଦର ସୁନ୍ଦର ମାନେ ବସିଥିଲା, ସବୁ ପ୍ରକାର କୋଶଳା ଶାଗ, ପାଳଙ୍ଗ ଶାଗ, ସବୁ ପ୍ରକାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାନେ ସବଜି ମାର୍କେଟ। ତ ସବଜି ମାର୍କେଟ ମୋତେ ବୁଲିବା ପାଇଁ ବହୁତ ଭଲ ଲାଗେ, ଆଉ ମୋତେ ଖାସ୍ କରିକି ପରିବା କିଣିବା ପାଇଁ ବହୁତ ଭଲ ଲାଗେ। ନିଜ ହାତରେ କିଣିଲେ ମୁଁ ସବୁ ପ୍ରକାର ଯେଉଁଟା ଇଚ୍ଛା ମାନେ ରୋଷେଇ କରିବା ପାଇଁ ଥିବ ସେଇଟା ମାନେ କିଣିପାରିବି କହିକି ମୋତେ ସବୁବେଳେ ପରିବା କିଣିବା ପାଇଁ ବହୁତ ଭଲ ଲାଗେ। ସାହୁ ବାବୁଙ୍କ ସାଙ୍ଗରେ ମୁଁ ନିଜେ ଆସେ ପରିବା କିଣିବା ପାଇଁ। ଆଉ ସାହୁ ବାବୁ ଯଦି ଯିବେ ହେଲେ ସେଇ ଆଳୁ ବାଇଗଣ ଖାଲି ଧରିକି ଯିବେ, ଆଉ ଅଲଗା ଯେଉଁ ନୂଆ ପରିବା କିଛି ଆସିଥିବ ସେଇଗୁଡ଼ା ନେବା ପାଇଁ ସେ ପୁଅ ପିଲା ନା ଜାଣନ୍ତିନି ମାନେ କ'ଣ ନେବୁ କ'ଣ ନେବୁ ମାନେ ନେବୁନୁ କହିକି ଜାଣନ୍ତିନି। ତ।
ଆମେ ମେନ୍ ମାର୍କେଟକୁ ପଳେଇ ଆସିଥିଲୁ। ପରିବା ହାଟ ହେଇକି ହିଁ ଆମକୁ ଆସିବାକୁ ପଡ଼େ ଆମ ଘର ବାଟ ହେଇକି। ତ ଏଇଟା ମେନ୍ ମାର୍କେଟ ଉପରେ, ମାନେ ରୋଡ଼ ଉପରକୁ ପଳେଇ ଆସିଥିଲୁ। ତ ସେଇଠି ଦେଖିଲି ମାନେ ଷ୍ଟଲ୍ ଲାଗିଛି। ଏଇଠି ହିଁ ଆମେ ଅଟୋ ବସିବୁ। ତ ଷ୍ଟଲ୍ ଲାଗିଛି, ଦେଖନ୍ତୁ ଏଠି ରଙ୍ଗୋଲି ମୁରୁଜ ସବୁ ଯେଉଁ ସେଇଗୁଡ଼ା ଜରି ବନ୍ଧା ହେଇକି ରଖା ହେଇଛି। ତ ସେଇଗୁଡ଼ା ଏବେ ଯେଉଁ ଦୀପାବଳି ପାଇଁ ବିକ୍ରି ହେଉଛି। ଦୀପାବଳି ଦଶହରାଠୁ ହିଁ ବିକ୍ରି ହେଲାଣି। ଦଶହରା, ଦୀପାବଳି ଆଉ ଗଣେଶ ପୂଜା କେବେ ସବୁ ସମୟରେ ମାନେ ଏପଟେ ମାନେ ମୁରୁଜ ପକେଇଥାନ୍ତି। ଆମେ ତ ଖାଲି ପଞ୍ଚୁକ ସମୟରେ ହିଁ ପକେଇଥାଉ। ତ ଏଇଠି ଆମେ ଅଟୋକୁ ୱେଟ୍ କରିଥିଲୁ ଆଉ ପୁଅ ବହୁତ ବ୍ୟସ୍ତ ହେଉଥିଲା ଏଇ ଗାଡ଼ି କେତେବେଳେ ଆସିବ କହିକି। ମାନେ ପୁଅର ଛୋଟ ପିଲା, ସେ କିଛି ଜାଣିପାରେନି ନା, ମାନେ ସବୁ ଜିନିଷ ମାନେ ତାର ସାଙ୍ଗେ ସାଙ୍ଗେ ଦରକାର। ତ ଠିଆ ହେଲା ପରେ ସାଙ୍ଗେ ସାଙ୍ଗେ ହିଁ ଅଟୋ ଆସିଥିଲା। 2-3 ମିନିଟ୍ ଠିଆ ହେଲା ପରେ ଏଠି ପାଖରେ ହିଁ ଅଛି, ଚାଲିକି ବି ଯାଇ ହେବ। କିନ୍ତୁ ଚାଲିକି ପୁଅକୁ ନେଇକି ଆଉ ମା ଟିକେ ଚାଲିପାରେନି, ମାନେ ତା ଗୋଡ଼ ବହୁତ ପେନ୍ ହୁଏ କହିକି ଆମେ ଅଟୋ ନେଇଥିଲୁ। ଆଉ ଚାଲିକି ଗଲାବେଳେ ଡେରି ବି ହେଇଯିବ। ତ ଏଇଠି ଦେଖନ୍ତୁ, ଜଣେ ମାନେ ପାଗିଳି ମାଉସୀ ଜଣେ ବସିଛନ୍ତି ମାନେ ମଝି ରୋଡ଼ ଉପରେ। ତାଙ୍କୁ ଦେଖିକି ମାନେ ମୋତେ ବି ଡର ମାଡ଼ୁଥିଲା କି ସେ ମଝି ରୋଡ଼ ଉପରେ ବସିଛନ୍ତି କହିକି, କିଏ ଆସିଲେ ବି ଗୋଡ଼ ଫୋଡ଼ରେ ମାନେ ଗୋଡ଼ ଗାଡ଼ି ବାଡ଼େଇ ହେଇଯିବ କହିକି। ତ ସେ ତାଙ୍କ ମୁଣ୍ଡ, ମୁଁ ଏ ମାଉସୀଙ୍କୁ ବହୁତ ଥର ଦେଖିଛି, ତାଙ୍କ ମୁଣ୍ଡ ଆକ୍ଚୁଆଲି ବୋଧେ କାମ ଦିଏନି ନା କ'ଣ। ଆଉ ଆମେ ଚାଲିଲୁ ତାଙ୍କ ଘରକୁ। ତ ଏଇଟା ଆମ ମାନେ ଚାମ୍ପା ସିଟି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଟିକେ ଭିଡ଼ିଓରେ। ତ ଟିକେ ଭିଡ଼ିଓ ସ୍ପିଡ଼ କରିଦେଇଛି। ଆଉ ବାଇକ୍ ଯେଉଁ ସରି ଅଟୋରେ ବି ଥିଲୁ, ତ ମୋବାଇଲ ଟିକେ ହଲୁଥିଲା, ତ କିଛି ମାତ୍ରାରେ ମାନେ ଆପଣମାନେ ବୁଝିପାରିବେ। ତ ଏଇ ଜାଗାରେ ଆକ୍ଚୁଆଲି ଆମେ ଆଗରୁ ରହୁଥିଲୁ। ଏଇ ମାନେ ଏବେ ଯେଉଁ ଦେଖେଇଲି ମୁଁ ପୁରୁଣା ଘର, ଏଇଠି ଆମର ଭଡ଼ା ଘରେ ଆମେ ରହୁଥିଲୁ। ଏବେ ଯେଉଁଠି ରହୁଛୁ ସେଇଟା ଟିକେ ଭିତରକୁ ଅଛି। ତ ବାଟରେ ଯେଉଁଠି ଓହ୍ଲେଇଥିଲୁ ଆମେ, ସାହୁ ବାବୁ ଗୋଟେ ଦୋକାନ ଥିଲା କି ମା କହିଥିଲେ କି ମା ମୋବାଇଲଟା କଭର୍ ଲଗେଇଦେବା କହିକି। ତ ଏଇଟା ଗୋଟେ କଭର୍ ଦୋକାନ ଥିଲା, ମୋବାଇଲ କଭର୍ ଆଉ ମୋବାଇଲ ଗାର୍ଡ଼, ଏମିତି ଇୟରଫୋନ୍ ସବୁ, ଇୟରକର୍ଡ଼ ସବୁ ମିଳୁଥିଲା। ତ ମା ମୋବାଇଲ କଭର୍ଟା ନା ପୁଅ ଭାଙ୍ଗି ଦେଇଛି, ଯେଉଁ ଫ୍ଲିପ୍ କଭର୍ ଲାଗିଥିଲା। ତ ପୁଅ ଆକ୍ଚୁଆଲି ଆମେ ଯାଇଥିଲୁ ଘରକୁ ବେଳେ ଛିଣ୍ଡେଇ ଫିଣ୍ଡେଇକି ସବୁ ପୁରା ବର୍ବାଦ କରିଦେଇଛି। ମୋର ବି ଏମିତି ମାନେ ବହୁତ ଜଲ୍ଦି ଜଲ୍ଦି କଭର୍ ଲଗେଇବାକୁ ପଡ଼ୁଛି, କାହିଁକିନା ପୁଅ ପାଣି ପକାଇ ଦେଉଛି, କେତେବେଳେ ତାରି ଉପରେ ଶୁଶୁ କରିଦେଉଛି, ଏମିତି କରିକି ମାନେ ମୋବାଇଲ କଭର୍ ବହୁତ ଜଲ୍ଦି ଜଲ୍ଦି ଖରାପ କରିଦେଉଛି। ତ ଏଇଠି ମାନେ ଗୋଟେ ଥିଲା କ'ଣ ସେଇଟା ରିଲ୍ସ ଫିଲ୍ସ କିମ୍ବା ସୁଟ୍ କରିବା ପାଇଁ ଭିଡ଼ିଓ ଗୋଟେ ମାନେ ଷ୍ଟାଣ୍ଡ ଥିଲା, ତ ସେଇଟା ମୁଁ ଦେଖୁଥିଲି। ତ ତାଙ୍କୁ ମାନେ ପଚାରୁଥିଲି ଏଇଟା କ'ଣ, କେତେ ଟଙ୍କା। ଆଉ ସେଥିରେ ଗୋଟେ ଛୋଟ ଲାଇଟ୍ ବି ଥିଲା। ଏଇଟା ଦେଖନ୍ତୁ, ଲାଇଟ୍ ଜଳୁଛି ଯଦି ଟିକେ, ତ ଏଇଟା ମୁହଁ ପାଖରେ ଜଳେଇକି ମାନେ ରିଲ୍ସ ବନେଇ ପାରିବ। ଏତେ ବି ଭଲ ନଥିଲା, ମୋତେ ତ ପସନ୍ଦ ଆସିନଥିଲା। ଆଉ ଭଲ ଲାଗିଥିଲେ ହିଁ ମୁଁ ଆଣିନଥାନ୍ତି, ବହୁତ ରେଟ୍ ବି କହୁଥିଲା ଆଉ ମୋର ସେ ଜିନିଷଟା ଦରକାର ବି ନାହିଁ। ବେକାରଟାରେ ଖାଲି ଲୋଭ କରିବି ଆଉ ନେଇକି ଆସିବି ଘରେ, ପଇସା ୱେଷ୍ଟ ହେବ ବେକାର। ତ ତା ଭିତରେ ଆମେ ମା ମୋବାଇଲ କଭର୍ ଲଗେଇଥିଲୁ। ମାଆକୁ ଫ୍ଲିପ୍ କଭର୍ ହିଁ ଦେବି, ଅଲଗା କଭର୍ ହିଁ ଦେବିନି। ତ ସିଏ ମାନେ ଦୋକାନ ଯାଏ ନା ମା, ତ ଦୋକାନରେ ସେଫ୍ଟି ରହିବ ଫ୍ଲିପ୍ କଭର୍ ଲଗେଇଲେ। ତ ମା ମୋବାଇଲରେ ଆମେ ଫ୍ଲିପ୍ କଭର୍ ଆଉ ଗାର୍ଡ଼ ଲଗେଇ ଦେଇଥିଲୁ। ତ ମାନେ ମା କହୁଥିଲା କି ମାନେ ଆମ ପଟେ ବହୁତ ରେଟ୍ ନିଏ ଆଉ ଏଠି ତୁମର ବହୁତ ଶସ୍ତାରେ ମିଳୁଛି ଆକ୍ଚୁଆଲି। ତ 200 ଟଙ୍କାରେ ମାନେ କଭର୍ ବି ଲାଗିଯାଇଥିଲା, ଗାର୍ଡ଼ ବି ଲାଗିଯାଇଥିଲା। ତ ଆମ ପଟେ ଖାଲି କଭର୍ଟା ମାନେ ମା କହୁଥିଲା କି 250 କେତେ ନେଇଥାନ୍ତା କହିକି, ତ ଏଇଠି ବହୁତ ଶସ୍ତାରେ ଲାଗିଲା କହିକି ମା କହୁଥିଲା। ଆକ୍ଚୁଆଲି ଶସ୍ତାରେ ହିଁ ମିଳେ। ଆମ ଭାଇ ବି ଯେତେବେଳେ ଆସେ ଏଇଠି ମାନେ କଭର୍ ପକେଇକି ଗାର୍ଡ଼ ପକେଇକି ଯାଏ, ଭଲ ଶସ୍ତା ମିଳେ କହିକି। ଏପଟେ ଆଉ ଗୋଟେ ଦୋକାନ ମାନେ ଷ୍ଟଲ୍ ଲାଗିଥିଲା, ଯେଉଁଠିକି ମାନେ ଚାର୍ଜିଂ ବଲ୍ ସବୁ ମିଳୁଥିଲା। ଆଉ ଗୋଟେ ଦୀପ ମୁଁ ଦେଖେଇବି ଏଇନି ଆପଣଙ୍କୁ। ତ ଚାର୍ଜିଂ ବଲ୍ ମା କିଣିଥିଲା ଆଉ ସାହୁ ବାବୁ ବି କିଣିଥିଲେ ଘର ପାଇଁ। ତ ଏଇଟା ଦେଖନ୍ତୁ, ଦୀପ ଗୋଟେ ମାନେ ଲାଇଟ୍ ଜଳୁଛି ଆଉ ତା ଦେହରେ ପାଣି ପକା ହେଇଛି। ଏଇଟା ମାନେ ପାଣି ପକେଇଲା ବେଳେ ମୁଁ ଦେଖେଇଲିନି। ତ ଏ ଦୁଇଟା ମାନେ ସ୍କ୍ରୁ ଲାଗିଛି ସେଇଠି, ପାଣି ପକେଇଲା ବେଳେ ସେଇ ଯେଉଁ ଲାଇଟ୍ଟା ଜଳିଲା। ମାନେ ଏଇଟା ପାଣି ଦେଲେ ହିଁ ଜଳିବ। ଦେଖନ୍ତୁ, ପାଣିଟା ଆମ ହାତରୁ ଢଳି ଯାଇଥିଲା ଆକ୍ଚୁଆଲି। ତ ପାଣିଟା ଢଳିଗଲା ପରେ ଲାଇଟ୍ଟା ଲିଭି ଯାଇଥିଲା। ଆଉ ତା ଦେହରେ ସେପଟେ ଯେଉଁ ଦୀପଟା ଅଛି ସେଥିରେ ପାଣି ଅଛି, ତ ସେଇଟା ମାନେ ଲାଇଟ୍ ଜଳୁଛି। ସେଇଟା ମାନେ ପାଣିରେ ଆମେ ମାନେ ଦୀପ ଜଳେଇ ପାରିବା। ତ ଏମିତି ମିଳୁଛି। ତ ମା କହିଥିଲା କି ମୁଁ ନେବି କହିକି, ତ ମୁଁ କହିଲି କି ଏବେ ନେନା ଏଇଠୁ, ଏଇଠି ମାନେ ବହୁତ ରେଟ୍ କରୁଛି। ଆଉ ଦିନେ ଆମେ ଆସିବା ମାର୍କେଟ ଭିତରୁ, ମାନେ ମାର୍କେଟ ଭିତରୁ, ମେନ୍ ମାର୍କେଟରୁ ଆମେ ନେବା କିଣିକି ଯେ ଟିକେ ଶସ୍ତାରେ ପଡ଼ିବ। ଆଉ ଏବେ ଦୀପାବଳି ଆଇଟମ୍ ସବୁ ନୂଆ ନୂଆ ବିକ୍ରି ହେଉଛି କହିକି ଏବେ ଟିକେ ରେଟ୍ ଅଛି, ତ ସେତେବେଳେ ଟିକେ ଶସ୍ତା ମିଳିବ ଆଉ 2 ଦିନ ଯାଉ କହିକି। ତ ଏଇଠି ପାଖରେ ପୁଣି ଗୋଟେ ଗୁପଚୁପ୍ ଷ୍ଟଲ୍ ଥିଲା, ତ ମୁଁ କହିଲି ଟିକେ ଗୁପଚୁପ୍ ଖାଇବି, ଇଚ୍ଛା ହେଉଥିଲା, ବହୁତ ଦିନ ହେଲାଣି ଖାଇନଥିଲି। କିନ୍ତୁ ଗୁପଚୁପଟା ନା ବହୁତ ଖଟା ଥିଲା ପାଣିଟା, ତ ଏତେ ବି ମାନେ ଖାଇପାରିଲିନି। 10 ଟଙ୍କାର ଗୁପଚୁପ୍ ଖାଇଲେ ମନ ଭରେନି, କିନ୍ତୁ ପାଣି ଏତେ ଖଟା ଥିଲା, ଯଦି ଅଧିକ ଖାଇବି ମୋ ଦାନ୍ତ କ'ଣ ହେଇଯିବ। ତ ବେଶୀ ଖାଇଲିନି, 10 ଟଙ୍କାରେ ହିଁ ଖାଇଲି। ଆଉ ସାହୁ ବାବୁ ତ ମୂଳରୁ ଖାଇପାରିଲେନି ଏତେ ଖଟା ଯେ, ମା ଟିକେ ଗୋଟେ ଦୁଇଟା ଖାଇଥିଲା। ପହଞ୍ଚି ଯାଇଥିଲୁ ଆମେ ଯାହା ଘରେ ମାନେ ପ୍ରୋଗ୍ରାମ୍ ଅଛି, ତ ତାଙ୍କ ଘରେ ଆମେ ପହଞ୍ଚି ଯାଇଥିଲୁ। ଏଠି ସମସ୍ତେ ଆମର ଇସ୍କନର ଲୋକ ଯେଉଁ ଅଛନ୍ତି, ଆମର ଚିହ୍ନା ପରିଚୟ ଲୋକ ସମସ୍ତେ ଅଛନ୍ତି। ସମସ୍ତେ ଆସିକି ମାନେ ଆରମ୍ଭ କରିଦେଇଥିଲେ, ଷ୍ଟାର୍ଟ କରିଥିଲେ। ଆମେ ବି ଲେଟ୍ରେ ପହଞ୍ଚି ନଥିଲୁ, ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ। ତ ସାହୁ ବାବୁ ସେଠି ବସିକି ମାନେ ତାଳି ବଜାଉଛନ୍ତି ଆଉ ପୁଅ ଗିନି ବଜାଉଛି। ତ ସାହୁ ବାବୁ ଆକ୍ଚୁଆଲି ଭଲସେ ତାଳି ବଜେଇ ପାରୁନାହାନ୍ତି, କାହିଁକିନା ତାଙ୍କ ହାତରେ ପ୍ରେସର୍ ଦେଇପାରୁନାହାନ୍ତି, ହାତ ଏବେ ବି ବହୁତ ପେନ୍ ଅଛି। ତ ଏଇଠି ଯିଏ ମାନେ ଛିଡ଼ା ହେଇଛନ୍ତି କୁର୍ତ୍ତା ପିନ୍ଧିକି, ତାଙ୍କ ଘର ଆକ୍ଚୁଆଲି ଏଇଟା, ଯିଏ ଭିଡ଼ିଓ ବନାଉଛନ୍ତି ତାଙ୍କରି ଘର।
ତ ତାଙ୍କ ଘରେ ସିଏ ମାନେ ଗୋଟେ ହାଉସ୍ ପ୍ରୋଗ୍ରାମ୍ ରଖିଥିଲେ ଯେ ମାନେ କୀର୍ତ୍ତନ କରେଇଥିଲେ ଆଉ ସମସ୍ତଙ୍କୁ ଡକେଇଥିଲେ। ଆଉ କାର୍ତ୍ତିକ ମାସରେ ନା ଯେଉଁମାନେ ଇସ୍କନର ଅଛନ୍ତି, ତ ସେଠି ସେମାନେ ଦୀପଦାନ କରାଯାଏ, ଠାକୁରଙ୍କୁ ଦୀପ ବୁଲେଇକି ଦୀପଦାନ କରାଯାଏ କାର୍ତ୍ତିକ ମାସରେ। ସେଇଥିପାଇଁ କହିକି ଡକେଇଥିଲେ ସମସ୍ତଙ୍କୁ ଦୀପଦାନ କରିବା ପାଇଁ। ତ ଦୀପଦାନ କେମିତି ହେବ ଆଗକୁ ଭିଡ଼ିଓରେ ଜାରି ରୁହନ୍ତୁ, ଦେଖିବେ। ତ ଏଇ ଯେଉଁ ମାତାଜୀ ଜଣେ ଥିଲେ ନା, ସିଏ କେତେ କମ୍ ବୟସରୁ ଦେଖନ୍ତୁ କେତେ ସୁନ୍ଦର ମାନେ ଗୀତ ଗାଉଥିଲେ। ଅରିଜିନାଲ୍ ମ୍ୟୁଜିକ୍ ମାନେ ଭଏସ୍ଟା ମୁଁ ଦେଇପାରିନି ଏଠି। ଆଉ ମାତାଜୀ କେତେ ସୁନ୍ଦର ଗୀତ ଗାଉଥିଲେ। ସେ ବାଙ୍ଗଲୋରରେ ଆକ୍ଚୁଆଲି ବାଙ୍ଗଲୋରରେ ମାନେ କ'ଣ ପଢ଼ାପଢ଼ି ବୋଧେ କରୁଥିଲେ ନା କ'ଣ। ଆଉ ଥରେ କୃଷ୍ଣ ବେଶ ହେଇକି ଗୋଟେ ମାନେ ଆମର ଯେଉଁ ଜଗନ୍ନାଥଙ୍କର ଗୋଟେ ଡ୍ରାମା କରିଥିଲେ, ବହୁତ ସୁନ୍ଦର କରିଥିଲେ ସେତେବେଳେ ମାନେ ରଥଯାତ୍ରା ସମୟରେ। ବହୁତ ସୁନ୍ଦର ଗୀତ ବି ଗାଇଥିଲେ। ତ ମାତାଜୀଙ୍କୁ କୁହାହେଇଥିଲା ଗୀତ ଗାଇବା ପାଇଁ। ଏପଟେ ମାନେ ପ୍ରଭୁଜୀ ଜଣେ ଥିଲେ ଯେ ସିଏ କୀର୍ତ୍ତନ କରିଥିଲେ ଏବେ। ତ କୀର୍ତ୍ତନ ନା ଆକ୍ଚୁଆଲି ବହୁତ ଭଲ ଲାଗେ। କୀର୍ତ୍ତନରେ ଗଲେ ମନ ପୁରା ଫ୍ରେଶ୍ ଲାଗେ ଠାକୁରଙ୍କ ପାଖକୁ ଗଲେ। ତ ମା ବି ଯାଇଥିଲା, ମା ବି ବସିଥିଲା। ମାଆଙ୍କୁ ସୋଫା ଉପରେ ମୁଁ ବସେଇଥିଲି। ମା ତଳେ ବସି ପାରେନି କହିକି ତାକୁ ସୋଫା ଉପରେ ଦେଇଥିଲି। ତ ଏଇଠି ଗୋଟେ ମାନେ ଦାମୋଦରଙ୍କର ମାନେ ଗୋଟେ ମାନେ ଆରତି ଯେଉଁ ଗାଇବାର ଥିଲା, ତ ସେଇଟା ମାନେ ଗୀତଟା ଭୁଲି ମାନେ ମନେ ନଥାଏ ପ୍ରାୟ ଲୋକଙ୍କର। ପ୍ରାୟ ଲୋକଙ୍କର କ'ଣ, କାହାରି ବି ଏଠି ମନେ ନଥିଲା। ତ ସେଇଟା ସଂସ୍କୃତରେ ଲେଖା ହେଇଥିଲା। ତ ସମସ୍ତଙ୍କୁ ଗୋଟେ ଗୋଟେ ମାନେ ପେପର୍ ଦେଇଥିଲେ, ତ ସମସ୍ତେ ଦେଖି ଦେଖିକି ମାନେ ଗାଇଥିଲେ। ତ ଏପଟେ ଦେଖନ୍ତୁ, ମାନେ ସବୁ ସରିଗଲାଣି, ମାନେ ପ୍ରିପାରେସନ୍ ସବୁ, ମାନେ ଯେଉଁ ଯେତିକି କୀର୍ତ୍ତନ ଫୀର୍ତ୍ତନ ହେବା କଥା। ଆଉ ଜଣେ ସନ୍ନ୍ୟାସୀ, ଜଣେ ଡେଭୋଟିସ୍, ବଡ଼ ଡେଭୋଟିସ୍ ଜଣେ ଆସିଥିଲେ। ତ ସିଏ କିଛି ସମୟ ମାନେ ଲେକ୍ଚର୍ସ ଦେଇଥିଲେ, ଭାଷଣ ଦେଇଥିଲେ, ସମସ୍ତଙ୍କୁ କାର୍ତ୍ତିକ ମାସ ବିଷୟରେ ବୁଝେଇଥିଲେ। ଆଉ ଏପଟେ ଦୀପ ମାନେ ପୁରା ରେଡ଼ି ହେଇଯାଇଥିଲା। ଆଉ ସେପଟେ ଦେଖନ୍ତୁ, ସାହୁ ହେରିକା ସେ ବାହାରେ ନାଚୁଛନ୍ତି କୀର୍ତ୍ତନରେ। କୀର୍ତ୍ତନ ଚାଲିଛି ନା, ସବୁ କୀର୍ତ୍ତନରେ ଯଦି ନ ନାଚିବ ତ ଆଉ କେଉଁଠି ନାଚିବ? ଭଗବାନ କହିଛନ୍ତି ଯେ ଯେତେବେଳେ ମାନେ ନାଚି, ଯଦି ଆପଣଙ୍କୁ ମାନେ ନାଚିବାର ଇଚ୍ଛା ଅଛି ତ ମୋ ସାମ୍ନାରେ ନାଚ, ରେକର୍ଡ଼ ଡ୍ୟାନ୍ସ କରନି କହିକି ଏମିତି କହିଛନ୍ତି। କିନ୍ତୁ ଆମେମାନେ ମାନୁନୁ, ନ କଲେ ଆମମାନଙ୍କୁ ମନ ଶାନ୍ତି ହେଉନି କହିକି ଆମେ ବି କରୁଛୁ। ଆଉ ଏପଟେ ବୁଢ଼ୀ ମାଉସୀ ଦେଖନ୍ତୁ ଦୀପଦାନ କରିଥିଲେ। ଦୀପଦାନ ମାନେ କେମିତି କରାହେବ ବତେଇଥିଲେ। ପ୍ରଥମେ ମୁଁ କହିଦେଉଛି ଟିକେ ଯେତିକି ମାନେ ମୁଁ ଜାଣିଛି। ତ ପ୍ରଥମେ ଠାକୁରଙ୍କ ପାଦ ତଳେ ତିନିଥର ଦୀପକୁ ବୁଲେଇବାର ଥାଏ, ତାପରେ ନାହିରେ ଦୁଇଥର ଆଉ ମୁହଁରେ ଚାରିଥର ବୁଲେଇକି ତାପରେ ପୁରା ବଡ଼ିରେ ଠାକୁରଙ୍କର ସାତଥର ବୁଲେଇବାର ଥାଏ। ଏମିତି ମାନେ ପ୍ରୋସେସ୍ କହି ବତେଇଥିଲେ ସମସ୍ତଙ୍କୁ। ତ ମୁଁ ତ ଜାଣିଥିଲି ଆଗରୁ, ତଥାପି ବି ଆମମାନଙ୍କୁ ଆଉ ଥରେ ନା ବତେଇଥିଲେ। ତ ସମସ୍ତେ ଆମେ ଦୀପଦାନ କରିଥିଲୁ। ଯେତେ ଲୋକ ଥିଲେ ନା, ପ୍ରତ୍ୟେକ ଜଣଙ୍କ ପାଇଁ ଗୋଟେ ଗୋଟେ ଦୀପ ରଖା ହେଇଥିଲା। ତ ମୁଁ ସେପଟେ ଆକ୍ଚୁଆଲି ମାନେ ଜେଣ୍ଟସ୍ ପର୍ସନ୍ ଅଧିକ ଥିଲେ କହିକି ମୁଁ ଦେଖେଇ ପାରିନି। ତାପରେ ଖିଚଡ଼ି ପ୍ରସାଦ ହେଇଥିଲା, ଆଉ ପାମ୍ପଡ଼ ହେଇଥିଲା, ମିଠା ହେଇଥିଲା, କ୍ଷୀରି ହେଇଥିଲା। ତ ସେଗୁଡ଼ା ସବୁ ଆମେ ଖାଇକି ଆସିଲୁ ଆଉ ଘରକୁ ପଳେଇ ଆସିଥିଲୁ। ପଳେଇ ଆସିଥିଲୁ କହିଲେ କ'ଣ, ମୁଁ ଆକ୍ଚୁଆଲି କେମିତି ଆସିଥାନ୍ତୁ, ଅଟୋ ହିଁ ନେଇକି ଆସିଥାନ୍ତୁ। ତ ଏତେ ରାତିରେ ଅଟୋ ମିଳିଥାନ୍ତା କି ନାହିଁ କେଜାଣି। ଜଣେ ମୋତେ ପଚାରିଥିଲେ କେମିତି ଯିବ କହିକି, ତ ମୁଁ କହିଥିଲି କି ଅଟୋ ମିଳିଲେ ଆମେ ଅଟୋରେ ପଳେଇବୁ କହିକି। ତ ସେ କହିଥିଲେ ନାଇଁ, ମୁଁ ଛାଡ଼ିଦେବି କହିକି କହିଥିଲେ। ତ ଦୁଇ ଜଣ ଦୁଇଟା ବାଇକ୍ରେ ଆମକୁ ଆଣିକି ଛାଡ଼ି ଦେଇଥିଲେ। ଭକ୍ତମାନେ ନା ସବୁବେଳେ ମାନେ ପର ଉପକାରୀ ସବୁବେଳେ ଥାଆନ୍ତି, ମାନେ ତାଙ୍କ ମନଟା ଟାଣିକି ମାନେ କାହାକୁ ମୁଁ ଟିକେ ସାହାଯ୍ୟ କରିଦେବି କହିକି। ତ ଆମକୁ ମାନେ କିଛି ବି ଅସୁବିଧା ହେଇନଥିଲା, ଘରକୁ ଆଣିକି ଛାଡ଼ି ଦେଇଥିଲେ। ତ ମିଟୁ ମୋତେ ଦେଖିକି ସାଙ୍ଗେ ସାଙ୍ଗେ ଚିଲେଇଥିଲା, ଘରକୁ ମାନେ ମୋତେ ଛାଡ଼ି ଦେଇକି ପଳେଇଥିଲ, ଆସିଲ କହି ପୁରା ଖୁସି ହେଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ପ୍ରସାଦ ବି ନେଇକି ଆସିଛି, ଖିଚଡ଼ି ଆଉ କ୍ଷୀରି। ତ ଏଇଟା ପୁଅ ପାଇଁ ଆଣିଛି। ଆକ୍ଚୁଆଲି ମୁଁ ଅଳ୍ପ ସବୁ ମଗେଇଥିଲି କି ମାନେ ଅଳ୍ପ ଟିକେ ପୁଅ ପାଇଁ ଦେବା ପାଇଁ, ତ ସେ କେତେ ଗୁଡ଼ିଏ ଦେଇଯାଇଥିଲେ। ତ ଆକ୍ଚୁଆଲି ପ୍ରସାଦ ବି ବହୁତ ମାନେ ଥିଲା ସେଠି। ଆଉ ପୁଅ ଆଉ ସବୁ ବି ଆଉ ଗୋଟେ ବାଇକ୍ରେ ଆସିଗଲେ। ତ ଆମେ ଆଗ ଆସିକି ମା ସାଙ୍ଗେ ପହଞ୍ଚିଥିଲୁ। ଆଉ ଯେଉଁ ଏଇଠି ଫୁଲ ହାରଟା ପୁଅ ପିନ୍ଧିଛି, ଯେଉଁ ସନ୍ନ୍ୟାସୀ ଜଣେ ଥିଲେ, ସିଏ ଯେଉଁ ଭାଷଣ ଦେଉଥିଲେ, ମାନେ ଠାକୁରଙ୍କ ବିଷୟରେ ବୁଝାଉଥିଲେ, ସିଏ ତାଙ୍କୁ ମାନେ ଏଇଟା ପିନ୍ଧା ହେଇଥିଲା। ତ ସିଏ ତାଙ୍କର ଯେଉଁ କାମ ସରିଲା ପରେ, ମାନେ ଲେକ୍ଚର୍ସ ଦେଇ ସାରିଲା ପରେ, ତ ପୁଅ ଉପରେ ସେ ବହୁତ ଖୁସି ହେଇଥିଲେ ଆଉ ପୁଅକୁ ପିନ୍ଧେଇଥିଲେ। ପୁଅ ବହୁତ ହରିବୋଲ ହରିବୋଲ ଆଉ ବହୁତ ଗିନି ବଜେଇଥିଲା, ହରିନାମ ବହୁତ ନେଇଥିଲା, ତ ବହୁତ ଖୁସି ହେଇଯାଇଥିଲେ। ତା ନାଁ ପଚାରିଥିଲେ, ଆଗରୁ ବି ତାକୁ ଚିହ୍ନିଛନ୍ତି, ଆମର ସେଇ ଓଡ଼ିଆ ଲୋକ ହିଁ ସେ ଥିଲେ। ଆଉ ସେ ତାକୁ ପିନ୍ଧେଇଥିଲେ, ତ ପୁଅ ତାକୁ ମାନେ ନେଇକି ଆସିଥିଲା ଘର ପର୍ଯ୍ୟନ୍ତ। ତ ଏଇଠି ତ ସେ ପଶି ଯାଉଥିଲା ଘର ଭିତରେ, ତ ମୁଁ ମନା କରିଥିଲି କି ଘର ଭିତରେ ସୁଜ୍ ପିନ୍ଧିକି ପଶନି ପୁଅ କହିକି। ତ ସେ ବାହାରେ ବସିକି ମାନେ ଯେଉଁଟା କହିବ ସାଙ୍ଗେ ସାଙ୍ଗେ କିନ୍ତୁ ବୁଝୁଛି ଆଉ ମାନୁଛି ବି। ତ ସିଏ ବି ଘର ଭିତରେ ସୁଜ୍ ପିନ୍ଧିକି ବୁଲିବା ପାଇଁ ପସନ୍ଦ କରେନି। ତ ସେଥିରେ ଗୋବର ନା କ'ଣ କୁଦିଥିଲା ଯେ ତାକୁ ଦେଖୁଥିଲା। ଆଉ ବହୁତ ଚିକଣିଆ ମୋ ପୁଅଟା, ତ ବହୁତ ଘୃଣା କରୁଥିଲା କି ମୋ ମାନେ ସୁଜ୍ରେ କ'ଣ ଲାଗିଛି କହିକି। ତ ସେଇ ଫୁଲଟାକୁ ଧରିକି ସେମାନେ ଏଇନି ଖେଳିବ, ଦେଖନ୍ତୁ କେତେ ସୁନ୍ଦର ଖେଳୁଛି। ତ ଆମେ ସମସ୍ତେ ଖାଇଥିଲୁ, କିନ୍ତୁ ପୁଅ ଖାଇନଥିଲା। ପୁଅକୁ ମୁଁ ଖୁଆଇ ନଥିଲି, ଏବେ ତାକୁ ମୁଁ ଖୁଆଇଦେବି। ତ ସେଇ ଫୁଲଟା ମାନେ ଆମ ଘର ସାରା କି ଅବସ୍ଥା କଲାଣି ଦେଖନ୍ତୁ। ତ ସବୁ ଅବସ୍ଥା ପଛେ ହଉ, କିନ୍ତୁ ଛୁଆ ଟିକେ ମଜା ନେଉ, ମୁଁ ବି ଟିକେ ମଜା ନିଏ। ମା ପୁଅ ମିଶିକି ଖେଳିଥିଲୁ। ତ ମୁଁ ତା ମୁଣ୍ଡରେ ପକେଇଥିଲି, ସିଏ ମୋ ମୁଣ୍ଡରେ ହରିବୋଲ ହରିବୋଲ କରିକି ପକେଇଥିଲା। ଆଉ ଦୁଇ ଜଣ ଯାକ ଏମିତି ମାନେ ଖେଳା ମସ୍ତି କରିଥିଲୁ। ତାପରେ ମୁଁ ପୁଅକୁ ଖୁଆଇଦେବି ଆଗ ଟିକେ, ତାକୁ ଟିକେ ମାନେ ଖେଳା ଖେଳି କରିଦେଉଛି, ତା ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଯିବ ଖାଇବାରୁ, ମାନେ ମାଇଣ୍ଡଟା ଘୁଞ୍ଚିଯିବ।
ତ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଇଟା ବି ନିଶ୍ଚିତ ଭାବରେ ଆପଣମାନେ ଜଣେଇଲେ ମୋତେ ମୁଁ ବହୁତ ଖୁସି ହେବି। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ।